ଆଫ୍ରିକା ଦେଶର ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋରେ ସବୁଠାରୁ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଛି। ଏହି ଘଟଣାରେ ଅତି କମ୍ରେ ୬୦ରୁ ଅଧିକ ଲୋକଙ୍କର ପ୍ରାଣହାନି ହୋଇଛି। ଏହା ସହିତ ୧୦୦ରୁ ଉର୍ଦ୍ଧ୍ୱ ଲୋକ ଆହତ ମଧ୍ୟ ହୋଇଛନ୍ତି। ଘଟଣାଟି ହେଉଛି ଲୁଆବା ପ୍ରାନ୍ତର ଲୁବୁଦି ଅଞ୍ଚଳରେ ଘଟିଛି। ତେବେ ରିପୋର୍ଟ ଅନୁଯାୟୀ ଲୋକମାନେ ନିଜର ଜିନିଷ ନେଇ ଯାଉଥିବା ସମୟରେ ଅବୈଧ ଭାବରେ ଯାତ୍ରା କରୁଥିଲେ। ଏହି ଟ୍ରେନ୍ ଦୁର୍ଘଟଣାର ପ୍ରକୃତ କାରଣ କେହି ବି ଜାଣିପାରି ନାହାନ୍ତି। ତେବେ ଏହି ଘଟଣାରେ ମାଲଗାଡ଼ିର ୭ଟି ବଗି ଲାଇନଚ୍ୟୁତ ହୋଇ ଗାତରେ ଗଳି ପଡ଼ିଥିଲା। ଏଥିରୁ କିଛି ଜଣଙ୍କ ଶବକୁ ବାହାର କରାଯାଇ ପାରିଛି, ଆଉ ବାକି କିଛି ଜଣଙ୍କ ଶବ ସେହି ଗାତରେ ପଡ଼ି ରହିଛି। ଆହତ ହୋଇଥିବା ଲୋକଙ୍କ ମଧ୍ୟରେ ଅନେକ ଛୋଟ ପିଲା ରହିଛନ୍ତି, ଯାହାଙ୍କ ବାପା ମା ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ଅନେକ ଆହତଙ୍କୁ ଲୁବୁଡ଼ି ପାଖରେ ଥିବା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଯାତ୍ରୀମାନଙ୍କୁ ଏଭଳି ମାଲଗାଇ ଗାଡ଼ିରେ ଅବୈଧ ଭାବରେ ବସି ଯିବାର କିଛି ଅନୁମତି ନଥାଏ। ତାହା ସତ୍ତ୍ୱେ ମଧ୍ୟ ଦୁର୍ଘଟଣାର ଶିକାର ହୋଇଥିବା ଲୋକେ ଅବୈଧ ଭାବେ ମାଲଗାଡ଼ିରେ ବସି ଯାତ୍ରା କରୁଥିଲେ। ତେବେ ଏହି ଦୁର୍ଘଟଣାର କାରଣ ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଏଠାରେ ସ୍ଥାନୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ୭ଟି ବଗି ଟ୍ରେନ୍ରୁ ଅଲଗା ହୋଇ ଖାଇରେ ପଡ଼ିଯାଇଥିଲା। ତେଣୁକରି ଟ୍ରେନ୍ରେ ବସିଥିବା ଲୋକଙ୍କୁ ବାହାର କରିବାକୁ ସମୟ ସହିତ ସୁବିଧା ମଧ୍ୟ ମିଳିନଥିଲା। Bureau report, Odisha Bhaskar.